ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆପଣଙ୍କୁ ଧନତେରସ ଓ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଆଜି ମୁଁ ଆପଣମାନଙ୍କ ପାଇଁ ଧନତେରସ ଓ ଦୀପାବଳି ସମ୍ପର୍କରେ ଏକ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏହି ଧନତେରସ ଓ ଦୀପାବଳି ଦିନ କ'ଣ କିଣି ଘରକୁ ଆଣିଲେ ଘରେ ଧନ ସମ୍ପତ୍ତି ବଢ଼ିବ ଓ କେଉଁ ଜିନିଷ କିଣାଯାଏ ନାହିଁ, ଏହି ଦିନ କେଉଁ ଦେବତାଙ୍କୁ ପୂଜା କଲେ ସୁଖ ସମୃଦ୍ଧି ଧନ ସମ୍ପତ୍ତି ବୃଦ୍ଧି ହୁଏ, କେଉଁ ଦେବତାଙ୍କୁ ପୂଜା କଲେ ଅକାଳ ମୃତ୍ୟୁରୁ ରକ୍ଷା ମିଳେ, ସେସବୁ ବିଷୟରେ ଆଜି ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ କହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ଏହି କାର୍ତ୍ତିକ ମାସ ହେଉଛି ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ। କାର୍ତ୍ତିକ ମାସର ସବୁ ଦିନ ଶୁଭ ଆଉ ଶ୍ରେଷ୍ଠ। ଏହି ଦିନମାନଙ୍କ ମଧ୍ୟରେ କେତୋଟି ଦିନକୁ ଆମେ ଶ୍ରେଷ୍ଠତମ ଦିନ କହିଥାଉ, ସେମାନଙ୍କ ମଧ୍ୟରେ ଧନତେରସ ଓ ଦୀପାବଳି ଅନ୍ୟତମ। ଏ ବର୍ଷ 2023 ମସିହା ନଭେମ୍ବର ମାସ 10 ତାରିଖ ଶୁକ୍ରବାର ଏବଂ ନଭେମ୍ବର ମାସ 11 ତାରିଖ ଶନିବାର, ଏହି 2 ଦିନ ପାଳନ କରାଯିବ ଧନତେରସ ପୂଜା।
ପ୍ରତିବର୍ଷ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ତିଥିରେ ଧନତେରସ ପର୍ବ ପାଳିତ ହୋଇଥାଏ।
ଏହି ଧନତେରସର ପ୍ରକୃତ ନାମ ଧନତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ। କେହି କେହି ଏହାକୁ ଧନତେରସ ବା ଧନତେରସ ବୋଲି କହନ୍ତି। ଏହି ତ୍ରୟୋଦଶୀ ତିଥି ନଭେମ୍ବର 10 ତାରିଖ ଦିନ 12ଟା 36 ଠାରୁ ଆରମ୍ଭ ହୋଇ 11 ତାରିଖ ଦିନ 1:58 ପର୍ଯ୍ୟନ୍ତ ରହୁଥିବାରୁ ଏ ବର୍ଷ 2 ଦିନ ଧନତେରସ ପାଳନ କରାଯିବ।
ଏହି ଦିନ ଧନ୍ୱନ୍ତରୀ, ମାତା ଲକ୍ଷ୍ମୀ, ଧନର ଦେବତା କୁବେର, ଶ୍ରୀ ଗଣେଶ, ଭଗବାନ ଶିବ ଏବଂ ଯମ ଦେବତାଙ୍କୁ ପୂଜା କରାଯାଏ। ସମୁଦ୍ର ମନ୍ଥନ ବେଳେ ପ୍ରାପ୍ତ ହୋଇଥିବା 14ଟି ରତ୍ନ ମଧ୍ୟରେ ଧନ୍ୱନ୍ତରୀ ଥିଲେ ଅନ୍ୟତମ, ଯିଏ ହସ୍ତରେ ଅମୃତର ସ୍ୱର୍ଣ୍ଣ କୁମ୍ଭ ଧରି ସାଗରରୁ ଆବିର୍ଭୂତ ହୋଇଥିଲେ। ତାଙ୍କ ନାମ ଅନୁସାରେ
ଗୋଟିଏ ରାଶିର ନାମ ଧନୁ ରାଶି ନାମେ ପରିଚିତ।
ତେଣୁ ବର୍ଷସାରା ନିରୋଗ ରହିବା ପାଇଁ ଧନତେରସ ଦିନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଫଟୋକୁ ବିଶେଷ ପୂଜା କରାଯାଏ।
ଏବେ ଆସନ୍ତୁ ଜାଣିବା ଆମେ ଧନତେରସ ଦିନ କିପରି ପୂଜା କରିବା।
ଲକ୍ଷ୍ମୀ ଏବଂ କୁବେରଙ୍କର ପିତ୍ତଳ ମୂର୍ତ୍ତି ଥିଲେ ଭଲ। ପ୍ରଥମେ ମୂର୍ତ୍ତିକୁ ଗଙ୍ଗା ଜଳରେ ସ୍ନାନ କରି ଚନ୍ଦନ ସିନ୍ଦୁର ଦେଇ ଧୂପ ଦୀପରେ ଆଳତି କରି ହଳଦିଆ ଫୁଲରେ ପୂଜା କରାଯାଏ। ମୂର୍ତ୍ତି ନଥିଲେ ପାନ ଉପରେ ଗୁଆଟିଏ ରଖି ଚନ୍ଦନ ସିନ୍ଦୁର ଲଗାଇ ଦେବତାଙ୍କୁ ଆବାହନ କରି ପୂଜା କରାଯାଏ। ପୂଜା ଶେଷରେ କୁବେରଙ୍କ ଗୁଆକୁ ଆଲମାରିରେ ବା ଟଙ୍କା ପଇସା ରଖିବା ଜାଗାରେ ରଖାଯାଏ।
କୁବେରଙ୍କ ପାଇଁ ପୂଜା କରିଥିବା ଗୁଆକୁ ଗୋଟିଏ ନାଲି କପଡ଼ାରେ ଅରୁଆ ଚାଉଳ ସହ ବାନ୍ଧିକିରି ଆଲମାରିରେ ଟଙ୍କା ପଇସା ରଖୁଥିବା ବକ୍ସରେ ରଖାଯାଏ।
ଏପରି କଲେ ଧନ ବୃଦ୍ଧି ହୁଏ, ବେପାର ବାଣିଜ୍ୟରେ ଉନ୍ନତି ହୁଏ, ଘରେ କେବେ ହେଲେ ଅଭାବ ରହେ ନାହିଁ। କରିବା ସମୟରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ଆବାହନ କରି କଳସ ବସାଯାଏ, ତାପରେ ଅନ୍ୟ ଠାକୁରଙ୍କ ପୂଜା କରାଯାଏ। ସବୁ ଦେବତାଙ୍କ ପାଇଁ ଗୋଟିଏ କଳସ ବସାଯାଏ। ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ତାଙ୍କୁ ପୂଜା କଲେ ସବୁ ଜିନିଷ ଶୁଭ ହୁଏ। ଏହି ଦିନ ଯମ ଦେବତାଙ୍କୁ ଦୀପ ପ୍ରଦାନ କରାଯାଏ। ଅକାଳ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଏବଂ ଯିବା ଆସିବା ବାଟରେ ରକ୍ଷା କରିବା ପାଇଁ ଯମଦେବତାଙ୍କୁ ପୂଜା କରାଯାଏ। ଏବେ ଆସନ୍ତୁ ଜାଣିବା କେଉଁ ଜିନିଷ ଘରକୁ ଆଣିଲେ ଧନ ବୃଦ୍ଧି ହୁଏ। କିଛି ସୁନା, ରୂପା ଏବଂ ପିତ୍ତଳର ଜିନିଷ କିଣି ଘରକୁ ଆଣିଲେ ଧନ ସମ୍ପତ୍ତି ବୃଦ୍ଧି ହୁଏ। ସୁନା ରୂପା ନହେଲେ ମଧ୍ୟ ପିତ୍ତଳର କିଛି ବାସନ କିଣି ପ୍ରଥମେ ଠାକୁର ପୂଜାରେ ଲଗାଇ ତାପରେ ବ୍ୟବହାର କରନ୍ତୁ। ଏହି ଦିନ ନୂଆ ଝାଡ଼ୁ କିଣି ଆଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଝାଡ଼ୁକୁ ପାଦରେ ଲଗାଇବେ ନାହିଁ। ସକାଳେ ସନ୍ଧ୍ୟାରେ ଝାଡ଼ୁ କରି ସେ ଝାଡ଼ୁକୁ ଲୁଚାଇ ରଖିବାର ନିୟମ ରହିଛି। ଏହି ଦିନ କାଚ, ଷ୍ଟିଲ୍ ଓ ଆଲୁମିନିୟମର ଜିନିଷ କିଣିଲେ ଘରକୁ ଦରିଦ୍ରତା ଆସିଥାଏ। ଏହି ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧାଯାଏ ନାହିଁ। ଏହି ଦିନ ଲୁଣ ଗୋଟେ ପ୍ୟାକେଟ୍ କିଣି ଘରେ ରଖନ୍ତୁ। ତାକୁ ଘର ସାରା ଟିକେ ଟିକେ ଛିଞ୍ଚି ଦିଅନ୍ତୁ। ଏହା ଫଳରେ ଘରେ ନକାରାତ୍ମକ ଦୋଷ ଥିଲେ ଦୂର ହୋଇଯାଏ। ଏହି ଦିନ କଉଡ଼ି କିଣି ଆଲମାରିରେ ରଖିଲେ ଧନ ବୃଦ୍ଧି ହୁଏ, କାରଣ କଉଡ଼ି ନିଜେ ମା ଲକ୍ଷ୍ମୀ। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ଧନତେରସ ଓ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ।
ଏ ବର୍ଷ ଦୀପାବଳି ନଭେମ୍ବର ମାସ 12 ତାରିଖ ରବିବାର ଦିନ ପାଳନ କରାଯିବ।
ଏବେ ଆସନ୍ତୁ ଜାଣିବା
ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ କିପରି ପୂଜା କରିବା? ଏହି ଦୀପାବଳି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ତେଲ ଲଗାଇ ମୁଣ୍ଡ ଧୋଇ ଗାଧୋଇବା ନିୟମ ରହିଛି। କାରଣ ଦୀପାବଳି ଦିନ ଅମାବାସ୍ୟା ପଡ଼ିଥାଏ। ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର ଓ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଉଦୟ ପରେ ତେଲ ଲଗାଇ ଗାଧୋଇବା ଅନୁଚିତ। ଏହା ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି। ଦୀପାବଳି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ତେଲ ଲଗାଇ ସ୍ନାନ କଲେ ମହାଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି। ତେଣୁ ଏହା ନିହାତି କରିବା ଉଚିତ। ଏପରି କଲେ ମହାଲକ୍ଷ୍ମୀ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଘରକୁ ମହାଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହି ଦୀପାବଳି ଦିନ ଘରର ଗୃହସ୍ଥ ଏବଂ ଗୃହିଣୀ ଉଭୟ ତେଲ ଲଗେଇ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ପାଇଁ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। ମୁଣ୍ଡ ଧୋଇ ସ୍ନାନ କରିସାରିବା ପରେ ଧୁଆ ଲୁଗା ପିନ୍ଧି ଠାକୁର ପୂଜା ଆରମ୍ଭ କରାଯିବ। ଯେଉଁ ଜାଗାରେ ମାତା ଲକ୍ଷ୍ମୀଙ୍କୁ ପୂଜା କରିବେ, ସେଇ ଜାଗାରେ ପଞ୍ଚମୁରୁଜରେ ଝୋଟି ପକାନ୍ତୁ ବା ଚାଉଳ ବାଟି ଚିତା ପକାନ୍ତୁ। କାରଣ ଝୋଟି ଓ ଚିତା ମାଙ୍କର ଅତି ପ୍ରିୟ। ଚିତା ଉପରେ ଏକ ପିଢ଼ା ବା ଖଟୁଲିରେ ନାଲି କପଡ଼ା ପକାଇ ମାଙ୍କର ଫଟୋ ବା ମୂର୍ତ୍ତି ରଖନ୍ତୁ। ମୂର୍ତ୍ତିକୁ ଗଙ୍ଗା ଜଳରେ ସ୍ନାନ କରନ୍ତୁ। ଯଦି ଫଟୋ ପୂଜା କରୁଥାନ୍ତି, ତାହେଲେ ଗଙ୍ଗା ଜଳରେ ଛିଞ୍ଚି ପୋଛି ଦିଅନ୍ତୁ। ତାପରେ ଚନ୍ଦନ, ସିନ୍ଦୁର, ହଳଦିଆ ଫୁଲ ଓ ଧୂପ ଦୀପ ଦେଇ ମାଙ୍କୁ ପୂଜା କରନ୍ତୁ। ପାଖରେ କୁବେର ଓ ଗଣେଶଙ୍କ ମୂର୍ତ୍ତି ବା ଫଟୋ ରଖି ପୂଜା କରନ୍ତୁ। ମାଙ୍କୁ ପିଠା, ମିଠା, କ୍ଷୀରି ଭୋଗ ଲଗାନ୍ତୁ।
ଏହି ଦିନ ଶ୍ରୀ ଗଣେଶ, ମାତା ଲକ୍ଷ୍ମୀ ଏବଂ ମାତା ସରସ୍ୱତୀଙ୍କୁ ପୂଜା କରାଯାଏ।
ଏହି ଦିନ ଲକ୍ଷ୍ମୀ କୁବେର ଯନ୍ତ୍ର ରଖି ପୂଜା କଲେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ, ବେପାର ବାଣିଜ୍ୟରେ ଲାଭ ହୋଇଥାଏ। ଏହି ଦିନ ଫଳ ଖିଆଯାଏ, ନଚେତ୍ ହବିଷ କରାଯାଏ।
ଏହି ଦୀପାବଳି ଦିନ ରାତିରେ ଅନ୍ନ ଭୋଜନ କରାଯାଏ ନାହିଁ। ପୁରୀ ପରଟା ଖିଆଯାଏ, ନହେଲେ ଫଳ ଖିଆଯାଏ।
ଦୀପାବଳି ଅମାବାସ୍ୟା ସନ୍ଧ୍ୟାରେ ଦୀପଦାନ ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ କରାଯାଏ। ଏହା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରାଯାଏ। ଯେଉଁମାନେ ମହାଳୟା ଅମାବାସ୍ୟାରେ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ କରିନଥାନ୍ତି, ସେମାନେ ଦୀପାବଳି ଅମାବାସ୍ୟା ସନ୍ଧ୍ୟାରେ ଦୀପଦାନ ଶ୍ରାଦ୍ଧ କରନ୍ତି। ଫଳ, କଦଳୀ, ଆଖୁ ରଖି ଏବଂ ଚାରିପଟେ ଦୀପ ଜଳାଇ ଦୀପଦାନ ଶ୍ରାଦ୍ଧ କରାଯାଏ। ଏହା ଫଳରେ ପିତୃପୁରୁଷ ସନ୍ତୁଷ୍ଟ ହୁଅନ୍ତି ଏବଂ ବହୁତ ଆଶୀର୍ବାଦ କରନ୍ତି। ପିତୃପୁରୁଷଙ୍କ ଆଶୀର୍ବାଦରେ ଧନ ବୃଦ୍ଧି, ଆୟୁର୍ବୃଦ୍ଧି, ବଂଶ ବୃଦ୍ଧି ହୁଏ ଏବଂ ଘରେ ସମସ୍ତେ ଖୁସିରେ ଜୀବନଯାପନ କରନ୍ତି।
ଦୀପାବଳି ଦିନ ସନ୍ଧ୍ୟାରେ ପୂଜା କରାଯାଇଥିବା ଠାକୁରଙ୍କୁ ଭୋଗ ଲଗେଇ ତା ପରଦିନ ଉଠାଯାଏ ଏବଂ ପୂଜାରେ ଲାଗିଥିବା ଫୁଲ, ଆମ୍ବ ଡାଳ, ବେଲପତ୍ର ଏବଂ ପୂଜାର ଜିନିଷକୁ ବିସର୍ଜନ କରାଯାଏ କୌଣସି ଜଳାଶୟରେ। ମହାଲକ୍ଷ୍ମୀଙ୍କ ଗୁଆକୁ ତା ପରବର୍ଷ ଦୀପାବଳିରେ ପୂଜା କରିବା ପାଇଁ ସାଇତିକି ରଖାଯାଏ। ସେହି ଗୁଆ ପୋକଡ଼ା ହୋଇଯାଇଥିଲେ କିମ୍ବା ନଷ୍ଟ ହୋଇଯାଇଥିଲେ ନୂଆ ଗୁଆ ପୂଜା ହୁଏ। ପ୍ରତିବର୍ଷ ଗୁଆ ଚେଞ୍ଜ କରିବା ଆବଶ୍ୟକ ନାହିଁ। କୁବେରଙ୍କ ପାଇଁ ପୂଜା କରାଯାଇଥିବା ଗୁଆକୁ ଟଙ୍କା ପଇସା ଜାଗାରେ ସାଇତିକି ରଖାଯାଏ, ଯାହାଫଳରେ ବର୍ଷ ସାରା ଆମର କେବେ ହେଲେ ଧନର ଅଭାବ ରୁହେ ନାହିଁ।
ଫ୍ରେଣ୍ଡସ୍, ଏହା ଥିଲା ଧନତେରସ ଓ ଦୀପାବଳି ସମ୍ପର୍କରେ କିଛି ଜାଣିବା କଥା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।